ଦେଖନ୍ତୁ, ରାଜନୀତିରେ ସବୁବେଳେ ସମୀକରଣ ଏବଂ ପୁନଃ ସମୀକରଣ, ପୁନଃ ସମୀକରଣ ହେଉଥାଏ। ତେଣୁ ଏଇଟା ସ୍ୱାଭାବିକ, ଯେତେବେଳେ ଭାରତବର୍ଷରେ ଆଉ କିଛି ମାସ ପରେ ଦେଶରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ତେଣୁ ରାଜନୈତିକ ବିନ୍ୟାସ ଏବଂ ପୁନର୍ବିନ୍ୟାସ ଏଇଟା ଏକ ସ୍ୱାଭାବିକ ପ୍ରକ୍ରିୟା ଅଟେ। କିନ୍ତୁ ବିଜୁ ଜନତା ଦଳର ଆଜି ପର୍ଯ୍ୟନ୍ତ ଯେଉଁ ଷ୍ଟାଣ୍ଡ ଅଛି ଯେ ଆମେ ଉଭୟ ସର୍ବଭାରତୀୟ ରାଜନୈତିକ ଦଳ, କଂଗ୍ରେସ ଦଳ ଏବଂ ଭାରତୀୟ ଜନତା ପାର୍ଟି, ଆମେ ଉଭୟ ଦଳରୁ ସମଦୂରତ୍ୱ ରକ୍ଷା କରୁଛୁ ଏବଂ ଆମର ସମର୍ଥନ ବା ବିରୋଧ ହେଉଛି ପ୍ରସଙ୍ଗ ଭିତ୍ତିକ। ଆମେ ଏକ ପ୍ରାଦେଶିକ ଦଳ, ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନର ସୁରକ୍ଷା ହେଉଛି ଆମର ପ୍ରଥମ କାର୍ଯ୍ୟ। ତାର ଅର୍ଥ ନୁହେଁ ଯେ ରାଷ୍ଟ୍ରୀୟ ବିଷୟ ଉପରେ ଆମର କୌଣସି ଦୃଷ୍ଟିଭଙ୍ଗୀ ନାହିଁ। ଅନେକ ରାଷ୍ଟ୍ରୀୟ ଇସ୍ୟୁ ଉପରେ ମଧ୍ୟ ଆମ ଦୃଷ୍ଟିଭଙ୍ଗୀ ରହିଛି। ତେଣୁ ଇସ୍ୟୁକୁ ଦେଖିକରି ଆମେ ଆମ ନିଷ୍ପତ୍ତି ଗ୍ରହଣ କରୁ ଏବଂ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ନୀତି ହେଉଛି ସମଦୂରତ୍ୱର ନୀତି। ଯେତେବେଳେ ରାଷ୍ଟ୍ରୀୟ ଦଳଗୁଡ଼ିକ ବିଫଳ ହୁଅନ୍ତି, ସ୍ୱାଭାବିକ ଆଞ୍ଚଳିକ ଦଳଗୁଡ଼ିକର ଅଭିବୃଦ୍ଧି ହେବ। ଆଜି ଭାରତବର୍ଷର ରାଜନୀତିରେ ସେଇ ଦୃଶ୍ୟମାନ ହେଉଛି, ସେଇ ଦୃଶ୍ୟ ଦୃଶ୍ୟମାନ ହେଉଛି। ଏବଂ ଯେତେବେଳେ ସର୍ବଭାରତୀୟ ଦଳଗୁଡ଼ାକ ଫେଲ୍ ହେଉଛନ୍ତି, ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିପାରୁନାହାନ୍ତି, ଏଇଟା ଏକ ସ୍ୱାଭାବିକ ପ୍ରକ୍ରିୟା। ଏବଂ ଭାରତବର୍ଷ ଏକ ସଂଘୀୟ ବ୍ୟବସ୍ଥାରେ ଚାଲେ, ଫେଡେରାଲ ସିଷ୍ଟମରେ ଆମେ ଚାଲୁ ଏବଂ ଏ ସଂଘୀୟ ବ୍ୟବସ୍ଥାରେ ଯେତେବେଳେ ରାଷ୍ଟ୍ରୀୟ ଦଳଗୁଡ଼ିକ ସଂଘର ବିଭିନ୍ନ ଆଶା ଆକାଂକ୍ଷାକୁ ପୂରଣ କରିପାରୁନାହାନ୍ତି, ସ୍ୱାଭାବିକ ଭାବରେ ଲୋକେ ନିଜ ନିଜ ଅଞ୍ଚଳରେ ସେମାନଙ୍କର ପ୍ରାନ୍ତୀୟ ଦଳମାନଙ୍କ ଉପରେ ଆଶା ଭରସା ରଖୁଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି କେବଳ ଓଡ଼ିଶାରେ ନୁହେଁ, ଆପଣ ବିଭିନ୍ନ ରାଜ୍ୟର ରାଜନୈତିକ ଦୃଶ୍ୟପଟକୁ ଯଦି ଅବଲୋକନ କରିବେ, ଆପଣ ଦେଖିପାରିବେ ଯେ ସେସବୁ ରାଜ୍ୟମାନଙ୍କରେ ପ୍ରାଦେଶିକ ଦଳଗୁଡ଼ାକ ସେମାନେ ଶକ୍ତିଶାଳୀ ରାଷ୍ଟ୍ରୀୟ ଦଳମାନଙ୍କର ଅପେକ୍ଷା। ଆଜି ଆପଣ ଦେଖୁଥିବେ, ବିଗତ 2 ଦଶନ୍ଧି ଧରି ନବୀନଙ୍କ ନେତୃତ୍ୱରେ ନିରବିଚ୍ଛିନ୍ନ ଭାବରେ ଓଡ଼ିଶାର ବାସୀ ବିଜୁ ଜନତା ଦଳ ଭଳିଆ ଏକ ଆଞ୍ଚଳିକ ଦଳକୁ ଅକୁଣ୍ଠ ସମର୍ଥନ ଜ୍ଞାପନ କରୁଛନ୍ତି। ଦେଖନ୍ତୁ, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ମୋର ସୂଚନା ନାହିଁ, କିନ୍ତୁ ଏକ ସ୍ୱାଭାବିକ ପ୍ରକ୍ରିୟା। ସାଧାରଣ ନିର୍ବାଚନ ପୂର୍ବରୁ ବିଭିନ୍ନ ଦଳମାନଙ୍କ ଭିତରେ ଆଲୋଚନା, ପର୍ଯ୍ୟାଲୋଚନା, ଗଠନ, ବିଗଠନ ସବୁ ଚାଲିଥାଏ, ଏକ ସ୍ୱାଭାବିକ ପ୍ରକ୍ରିୟା। ଦେଖନ୍ତୁ, ଆମ ଦଳର ଏପର୍ଯ୍ୟନ୍ତ ଯାହା ନିଷ୍ପତ୍ତି ଯେ ଆମେ ସମଦୂରତ୍ୱ ରକ୍ଷା କରିବୁ, ଆମ ରାଜ୍ୟର, ଆମ ରାଜ୍ୟବାସୀଙ୍କର ସ୍ୱାର୍ଥ ଓ ସ୍ୱାଭିମାନର ଆମେ ଜାଗ୍ରତ ପ୍ରହରୀ। ଆମେ କୌଣସି ଅବସ୍ଥାରେ, କୌଣସି ପରିସ୍ଥିତିରେ, କୌଣସି ସ୍ଥଳରେ ଓଡ଼ିଆ ଜାତିର ସ୍ୱାଭିମାନ ଏବଂ ଓଡ଼ିଶାର ସ୍ୱାର୍ଥର ପରିପନ୍ଥୀ କୌଣସି କାର୍ଯ୍ୟ ହେବାକୁ ଆମେ ଦେବୁ ନାହିଁ। ଏଇଟା ଆମର ସ୍ପଷ୍ଟ ସୁଚିନ୍ତିତ ମତ।